ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ଟିମ୍ର ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ସହିତ ତାଙ୍କ 5 ଜଣିଆ ଟିମ୍ ପ୍ରଥମେ ନୟାଗଡ଼ ସର୍କିଟ୍ ହାଉସ୍ରେ ପହଞ୍ଚି ଏସ୍ପି ଓ ଅନ୍ୟ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ ଏବଂ ପରେ ଯଦୁପୁର ଯାଇ ପରୀ ବାପା ମାଙ୍କ ସହିତ କଥା ହେବା ସହ ଗଳିତ ଶରୀରର କିଛି ଅଂଶ ମିଳିଥିବା ଜାଗାକୁ ଯାଇ ଅନୁଧ୍ୟାନ କରିଥିଲେ ନିଜେ ଆଇଜି ଅରୁଣ ବୋଥ୍ରା ଓ ତାଙ୍କ 5 ଜଣିଆ ଟିମ୍। ତଦନ୍ତ ଭାର ଏସ୍ଆଇଟି ନେବା ପରେ ଖୁବ୍ ଶୀଘ୍ର ଏହାର ଖୁଲାସା ହୋଇପାରେ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ମିଶ୍ର। ମହେଶ, ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏସ୍ଆଇଟି ଟିମ୍। ତେବେ ଟିମ୍ର ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ସହିତ 5 ଜଣିଆ ଟିମ୍ ମଧ୍ୟ ପହଞ୍ଚନ୍ତି। କ'ଣ ରହିଛି ଅଧିକ ସୂଚନା ମହେଶ?
ପହଞ୍ଚି ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାର ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରହିଛନ୍ତି। ଏଥିରେ ଜଣେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଆଉ ଜଣେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଆଉ ଇନ୍ସପେକ୍ଟର 2 ଜଣ ରହିଛନ୍ତି, ଯାହା ସୂଚନା ରହିଛି। ଗତକାଲି ସେ ନୟାଗଡ଼ରେ ପହଞ୍ଚିବା ପରେ ନୟାଗଡ଼ରେ ନୟାଗଡ଼ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ସହିତ, ଏସ୍ପିଙ୍କ ସହିତ ଏବଂ ଯୋଉ ଘଟଣାର ତଦନ୍ତ କରୁଥିଲେ ଜିଲ୍ଲା ସ୍ତରରେ ପୋଲିସ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ତମାମ ଘଟଣା ବିଷୟରେ ସୂଚନା ନେଇଥିଲେ। ତଦନ୍ତ କୋଉ ଯାଏଁ ଯାଇଛି, ଜିଲ୍ଲା ପୋଲିସ କୋଉ ଯାଏଁ ତଦନ୍ତ କରିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ନେଇଥିଲେ ଏବଂ କିଛି ସମୟ, ବହୁତ ସମୟ ଧରି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ତାପରେ ଯାଇଥିଲେ ପରୀର ଯେଉଁଠି ହତ୍ୟା, ପ୍ରଥମେ ନିଖୋଜ, ତାପରେ ହତ୍ୟା କରାଯାଇଥିଲା, ସେ ଜାଗାକୁ ଯାଇଥିଲେ ଏବଂ ଯେଉଁଠି ଗଳିତ ଶରୀରର କିଛି ଅଂଶ ମିଳିଥିଲା ମଧ୍ୟ ସେଇଠିକି ମଧ୍ୟ ଯାଇ ସେ ସ୍ଥାନକୁ ନିରୀକ୍ଷଣ କରିଥିଲେ ନିଜେ ଆଇଜି ଅରୁଣ ବୋଥ୍ରା ଏବଂ ତାଙ୍କ ନେତୃତ୍ୱରେ ଯୋଉ ତାଙ୍କର ସମସ୍ତ 5 ଟିମ୍ ଟୋଟାଲ ସେଇଠିକି ଯାଇକି ସେଇଠି କରିଥିଲେ, ତଦନ୍ତ କରିଥିଲେ। ତାପରେ ସେ ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏ ସମ୍ପର୍କରେ, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ। କହିଲେ ଖୁବ୍ ଶୀଘ୍ର ଆପଣଙ୍କୁ ଏ ସମ୍ପର୍କରେ ମୁଁ ଡାଟା ସୂଚନା ଦେବି। ତେଣୁ ଏଥିରୁ ଅନୁମାନ କରାଯାଉଛି ଆଇଜି ଏଇ ତଦନ୍ତ ଭାର ନେଲା ପରେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଶିବାନୀ,
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ମହେଶ, ଯାହାକି ସୂଚନା ଦେଉଥିଲେ ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ଏସ୍ଆଇଟି ଟିମ୍ଙ୍କ ସହିତ 5 ଜଣିଆ, ସରି, ଅରୁଣ ବୋଥ୍ରାଙ୍କ ସହିତ ତାଙ୍କର 5 ଜଣିଆ ଟିମ୍ ପ୍ରଥମେ ନୟାଗଡ଼ ସର୍କିଟ୍ ହାଉସ୍ରେ ପହଞ୍ଚି ଏସ୍ପି ଓ ଅନ୍ୟ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।